ଦର୍ଶକ ବନ୍ଧୁ, ଏକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଚିତ୍ର ହିଁ ଅନେକ ଗୁରୁତ୍ୱ ରଖେ। ପ୍ରଥମେ ଆପଣ ଚିତ୍ର ଦେଖନ୍ତୁ। ଓଡ଼ିଶାର କୋଣାନୁକୋଣରୁ ନନ୍ଦିଘୋଷ ଟିଭି ପାଖକୁ ଆସିଥିବା ଏ ଚିତ୍ର, ଯେଉଁ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ କୁମାରୀମାନେ ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ଚାନ୍ଦ ବନ୍ଦେଇଛନ୍ତି। କୁମାର ପୂର୍ଣ୍ଣମୀ ଜହ୍ନଗୋ ଫୁଲ ବଉଳ ବେଣୀର ଗୀତ, କଟକର ଏ ଚିତ୍ର ଆମେ ଆପଣଙ୍କ ସମ୍ମୁଖକୁ ଆଣିଛୁ, ଯେଉଁଠି କୁମାରୀମାନଙ୍କର ଯେଉଁ ବିଶେଷ ପର୍ବ କୁମାର ଉତ୍ସବରେ ଆଜି ସନ୍ଧ୍ୟାରେ ସେମାନେ ଚାନ୍ଦକୁ ବନ୍ଦେଇଛନ୍ତି। ସୁନ୍ଦର ବର ପାଇବା ପାଇଁ କାର୍ତ୍ତିକେୟଙ୍କୁ ଆରାଧନା କରାଯାଏ, ଏଠିକାର କଥା ମଧ୍ୟ ରହିଛି। ସକାଳେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ମଧ୍ୟ ଆଞ୍ଜୁଳି ଟେକାଯାଏ। ସନ୍ଧ୍ୟାରେ ଆରାଧନା କରାଯାଏ ଚନ୍ଦ୍ରକୁ ଏବଂ ଆଜିର ଦିନରେ ବୃନ୍ଦାବତୀଙ୍କୁ ପୂଜା କରାଯାଏ, ଚଉରା ପୂଜା କରାଯାଏ ଏବଂ ବୃନ୍ଦାବତୀ ବର ମଧ୍ୟ ପାଇଥିଲେ ଯେ ପରମ ପତିବ୍ରତା ନାରୀ ଭାବରେ ଯେ ବୃକ୍ଷ ରୂପରେ ତାଙ୍କୁ ପୂଜା ପାଇବାର ବର ମିଳିଥିଲା। ତେଣୁ ଏହି ଦିନରେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ମଧ୍ୟ ଚଉରାକୁ ପୂଜା କରିଥାନ୍ତି। ଚଉରାକୁ ସୁସଜ୍ଜିତ କରାଯାଇଛି ଏବଂ ବିବାହିତା ନାରୀ ମଧ୍ୟ ନିଜ ସ୍ୱାମୀଙ୍କର ସମୃଦ୍ଧି କାମନା କରି ଏ ପୂଜା ମଧ୍ୟ କରିଥାନ୍ତି। ଅନେକ ଜାଗାରେ ମଧ୍ୟ ଆମେ ଦେଖିଛେ, ବିଶେଷ କରି ଯଦି ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଆପଣ ଯଦି ଯିବେ, ସେଠି କୁମାର ଉତ୍ସବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଏ ଚିତ୍ର ହେଉଛି ବାଲିପାଟଣାର, ଯେଉଁଠି କୁମାରୀ ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ଏ କଥା, ଏ ରିପୋର୍ଟକୁ ମୁଁ ବିସ୍ତୃତ ଭାବରେ ଆପଣଙ୍କ ନିକଟକୁ ଆଣିବି। କିନ୍ତୁ ଯଦି ଓଡ଼ିଶାର କୋଣାନୁକୋଣକୁ ଦେଖିବେ ଯେ କୁମାର ପୂର୍ଣ୍ଣମୀ ଏକ ବିଶେଷ ମହୋତ୍ସବ, କୁମାର ଉତ୍ସବ ବିଭିନ୍ନ ବଡ଼ ଜାଗାରେ ବଡ଼ ବାତାବରଣ ସହିତ ପାଳନ କରାଯାଏ। କେଉଁଠି ପୁଚି ଖେଳ ହୁଏ, ବ୍ରହ୍ମପୁରରେ ତ ଇଏ ସ୍ୱତନ୍ତ୍ର ଭାବରେ ଉତ୍ସବକୁ ପାଳନ କରାଯାଏ ଏବଂ ନୂଆ ବସ୍ତ୍ର ପିନ୍ଧିବାର ପରମ୍ପରା ତ ସବୁ ଜାଗାରେ ରହିଛି। କୁମାରୀମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି ଏବଂ ଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଥାଏ ତାକୁ ମଧ୍ୟ ସମାପନ କରିଥାନ୍ତି। କିନ୍ତୁ ଖୁସି ଥାଏ, ଏ ଖୁସିର ପର୍ବ, ଏ ଖୁସି ଅନେକ କିଛି ଦିନ ଯାଏ ଉଜ୍ଜୀବିତ କରି ରଖେ ପରମ୍ପରାକୁ ଏବଂ ଅନେକ କିଛି ଦିନ ଯାଏ ଆମ ସହିତ ରହିଥାଏ। ପିଠାପଣାର ଆସର, ମିଠାର ଆସର ସବୁଠି ଜମିଥାଏ ଏବଂ ଯେ ମୁଁ କହୁଥିଲି ଦକ୍ଷିଣାଞ୍ଚଳର କଥା, ସେଠି ପଶାପାଲି ତାସର ଖେଳ ମଧ୍ୟ ଜମେ। ଆମେ ଦେଖିଛୁ ଅନେକ ଆମର ସହଯୋଗୀ ସହପାଠୀ ମଧ୍ୟ ଆମ ସହିତ ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ ହେଉ ବା ଗଣମାଧ୍ୟମରେ କାମ କରୁଥିବା ଲୋକ, ବିଶେଷ କରି ଓଡ଼ିଶାର ଦକ୍ଷିଣାଞ୍ଚଳର ଲୋକମାନେ କିଭଳି ଭାବରେ ଏ ପରମ୍ପରା, ଏ ପର୍ବକୁ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଯେ କୁମାର ପୂର୍ଣ୍ଣମୀ ଆସିବ। ଏଥିପାଇଁ ଯେଉଁ ପୂଜା ମଧ୍ୟ କରାଯାଏ, ଯେଉଁ ଚାନ୍ଦ ଚକଟାର କଥା କୁହାଯାଏ, ଇଏ ହେଉଛି ସେଇ ଚିତ୍ର। ବିଭିନ୍ନ ପ୍ରକାରର ଫଳ ସେଥିରେ ଚକୁଟା ଯାଇ ଏମିତି ଏକ ଚାନ୍ଦ ଆକୃତିର କରାଯାଇଥାଏ ଏବଂ ତାଙ୍କୁ ମଧ୍ୟ ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଏ। ତେଣୁ ଇଏ ହେଉଛି ଇଏ ଭିନ୍ନ ପରମ୍ପରା, ଇଏ ନିଆରା ଏ ପରମ୍ପରା। ଓଡ଼ିଶା ସମୃଦ୍ଧ ଏ ପରମ୍ପରାକୁ ନେଇ, ଉତ୍କଳୀୟ ପରମ୍ପରାକୁ ନେଇ ଓଡ଼ିଶାର ସଂସ୍କୃତି ସବୁବେଳେ ଉଜ୍ଜୀବିତ ହେଇକି ରହିଛି ଏବଂ ଆବାହମାନ କାଳ ପର୍ଯ୍ୟନ୍ତ ଏ ପରମ୍ପରା ସଂସ୍କୃତି ରହିବ, ବଞ୍ଚି ରହିବ, ଏ ଆଶା ସମସ୍ତଙ୍କର ରହିବ। କିନ୍ତୁ ଏ ଭିନ୍ନ ବାତାବରଣ ଆଜି କୁମାର ପୂର୍ଣ୍ଣମୀ ଉତ୍ସବରେ ସବୁଠି ଆନନ୍ଦ ଅଛି, ସବୁଠି ଉଲ୍ଲାସ ଅଛି। ତା ସହିତ ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା, ଏଥିପାଇଁ ମଧ୍ୟ ସବୁଆଡ଼େ ଆନନ୍ଦର ଉତ୍ସବ। ବିଶେଷ କରି ଯଦି ଆପଣ ଢେଙ୍କାନାଳକୁ ଦେଖିବେ, ଗଜଲକ୍ଷ୍ମୀ ପୂଜାକୁ ଏକ ସ୍ୱତନ୍ତ୍ର ଉତ୍ସବ ଭାବରେ, ମହୋତ୍ସବ ଭାବରେ ସେମାନେ ପାଳନ କରନ୍ତି। ଯଦି କେନ୍ଦ୍ରାପଡ଼ାକୁ ମଧ୍ୟ ଆପଣ ଯିବେ, ସେଠି ମଧ୍ୟ ବହୁଦିନ ବ୍ୟାପୀ ଏ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ପୂଜା ଆରାଧନା ଠାରୁ ଆରମ୍ଭ କରି ଭସାଣ ଉତ୍ସବ ପର୍ଯ୍ୟନ୍ତ ଅତ୍ୟନ୍ତ ଧୁମଧାମରେ। 2 ବର୍ଷର କରୋନା ମହାମାରୀ ଥିଲା, କଟକଣା ଥିଲା, କଟକଣାର ଶୃଙ୍ଖଳ ଆମ ସହିତ ଥିଲା। ଏ ଶୃଙ୍ଖଳ ଛିଡ଼ିଛି, ଆମେ ପୁଣି ଥରେ ଛିଡ଼ା ହେଇଛନ୍ତି ସେଇ ପରମ୍ପରାକୁ ଧରି, ସେଇ ପରମ୍ପରାକୁ ଆଗକୁ ନେବା ପାଇଁ। ଏବଂ ତାର ସ୍ୱରୂପ ଆମେ ଦେଖୁଛେ କିଭଳି ଭାବରେ ଝିଅ ବୋହୂମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଆମେ ନିକଟରେ ଦୁର୍ଗା ପୂଜାକୁ ସମାପନ କରିଛେ, ଭସାଣି ଉତ୍ସବକୁ ସମାପନ କରିଛେ। ଯଦିଓ ଏ ବର୍ଷା ଭିତରେ ପାର୍ବଣ କିଛି ଫିକା ପଡ଼ିଥିଲା, କିନ୍ତୁ 2 ବର୍ଷର ବିରତି ଭୂତାଣୁ ଆମକୁ ଦେଇଥିଲା। ତାପରେ ବିରତି ସରିବା ପରେ ଆମେ ଏ ଉତ୍ସବକୁ, ଏ ପାର୍ବଣର ମହୋତ୍ସବକୁ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ପାଳନ କରୁଛେ। ଇଏ ହେଉଛି ତାର ଚିତ୍ର। ସମସ୍ତଙ୍କ ଭିତରେ ଖୁସି ଅଛି, ସମସ୍ତଙ୍କ ଭିତରେ ଆନନ୍ଦ ଅଛି, ପିଠାପଣା ମହକୁଛି ଓଡ଼ିଶାର ପୁରପଲ୍ଲୀରେ। ଏ ଚିତ୍ର ସମସ୍ତଙ୍କ ନିକଟକୁ ଆସିଛି। ମୁଁ ଆପଣଙ୍କୁ 3 ଜଣ ଅତିଥିଙ୍କ ସହିତ ଯୋଡ଼ୁଛି, ଯେଉଁ ଅତିଥିମାନେ ହେଉଛନ୍ତି କଣ୍ଠଶିଳ୍ପୀ ଏବଂ ସେମାନେ ହେଉଛନ୍ତି ଝିଅ, ଏବଂ ତାଙ୍କ ପାଖରୁ ଆମେ ଶୁଣିବା ଯେ କୁମାର ପୂର୍ଣ୍ଣମୀର କଥା, କୁମାର ମହୋତ୍ସବର କଥା। ମୋ ସହିତ ବର୍ଣ୍ଣାଳୀ ହୋତା ଅଛନ୍ତି କଣ୍ଠଶିଳ୍ପୀ, ମୋ ସହିତ ଶୁଭଲକ୍ଷ୍ମୀ ଅଛନ୍ତି, ମୋ ସହିତ ମ୍ୟାଡ଼ାମ୍ ପୂଜା ପଟ୍ଟନାୟକ ମଧ୍ୟ ଅଛନ୍ତି। ମୁଁ 3 ଜଣଙ୍କୁ ସ୍ୱାଗତ କରୁଛି ଏବଂ କୁମାର ପୂର୍ଣ୍ଣମୀ ଉତ୍ସବର ଶୁଭେଚ୍ଛା ମଧ୍ୟ ଜଣାଉଛି। ପ୍ରଥମେ ବର୍ଣ୍ଣାଳୀ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। କେମିତି ଏ କୁମାର ଉତ୍ସବ ବର୍ଣ୍ଣାଳୀଙ୍କ ପାଇଁ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଫାର୍ଷ୍ଟ ଭିଉଅର୍ସ ମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ମୁଁ ବହୁତ ଅନେଷ୍ଟ ହେବି, ମୋ ପାଇଁ କୁମାର ପୂର୍ଣ୍ଣିମା ହେଉଛି କାଲିଠୁ ଶୋଜ୍ ଷ୍ଟାର୍ଟ ହେଇଯିବ।
ଆଣ୍ଡ ଭୁବନେଶ୍ୱରରେ ରହିକି ମୁଁ କେବେ ବି ସେଲିବ୍ରେଟ୍ କରିନି, and most of the time ମୁଁ କୋଲକାତାରେ ହିଁ ରହିଲି।
ହୁଁ
ତ ମୁଁ ଯେବେ ବି ଆସେ ଓଡ଼ିଶା, ମୁଁ ଟ୍ରାଏ କରେ ମୁଁ ଯଦି ପାରିବି ଗାଁକୁ ଯିବି, ମାମାଙ୍କ ଗାଁକୁ।
ହୁଁ
ସେଠି ମୁଁ ଦେଖିଛି ସକାଳୁ ଝିଅମାନେ ଉଠିକି କଇଁ ଫୁଲ ତୋଳିବାକୁ ଯାଆନ୍ତି।
ରାଇଟ୍।
ଦେନ୍ ଦିନବେଳେ ପୂଜା ହୁଏ, ରାତିରେ ତ ଜହ୍ନଙ୍କୁ ପୂଜା କରାଯାଏ। ଚଉରାରେ, ଚଉରା ମୂଳେ ଆଲପନା ଦେଇକି ଯେଉଁ କରନ୍ତି, ସେମିତି ସବୁ କରିକି ପୂଜା କରାଯାଏ। ତ ମୋତେ ଇଚ୍ଛା ହୁଏ ମୁଁ ଯେବେ ବି ଓଡ଼ିଶାରେ ରୁହେ, ମୁଁ ଯାଇକି ଗାଁରେ ସେଟା ସେଲିବ୍ରେଟ୍ ତ କରେନି ମୁଁ, ଆଟଲିଷ୍ଟ ଦେଖିବାକୁ ବହୁତ ଭଲ ଲାଗେ।
ହୁଁ ହୁଁ ଆଜି କ'ଣ ହେଇଛି କାର୍ଯ୍ୟକ୍ରମ?
ଆଜି କିଛି ବି ହେଇନି, because ଆଜି ସକାଳୁ ମୁଁ ବିଜି ଥିଲି, ରେକର୍ଡ଼ିଂ ଶୋ ଥିଲା ସବୁରେ, ତ ସେଲିବ୍ରେଟ୍ ବା ସେମିତି କିଛି ତ କରିପାରିନି।
ହୁଁ ହୁଁ
ବଟ୍ ଭିଡ଼ିଓଜ୍ ଆସିଛି, ଯେହେତୁ ମୋତେ ଭଲ ଲାଗେ ସେଥିପାଇଁ ସବୁ ବର୍ଷ ମୋ ଆଈ ସ୍ପେଶାଲି ଯାଇକି ଦେଖନ୍ତି, ଭିଡ଼ିଓଜ୍ କରିକି ମୋତେ ସେଣ୍ଡ କରନ୍ତି ଯେ ତୁ ଦେଖ, ତୋତେ ଭଲ ଲାଗିବ।
ନାଇଁ, ନୂଆ ଡ୍ରେସ୍ ହେଇଛି କି ନାହିଁ? ନୂଆ ଡ୍ରେସ୍ ତ ନିହାତି ହବ, ପୂଜା ହଉ କି ନ ହଉ।
ଓ ହଁ, ସେଟା ନିହାତି, ପୂଜା ହଉ କି ନ ହଉ, ନୂଆ ଡ୍ରେସ୍ ମଷ୍ଟ।
ହୁଁ ମା କହିଲେନି ଯେ ପୂଜା ଆମକୁ କରିବାର ଅଛି, ନୂଆ ଡ୍ରେସ୍ ତ ହେଲା?
ମାମା ଆକ୍ଚୁଆଲି କୁହନ୍ତିନି, because ମୁଁ ଛୋଟବେଳୁ କେବେ ବି କରିନି ସେମିତି ପୂଜା ବା ସେମିତି କିଛି, ବଟ୍ ଦେଖିବାକୁ ଭଲ ଲାଗେ ତ ମାମା କୁହେ ତାକୁ ଦେଖିବାକୁ ଭଲ ଲାଗୁଛି, ଦେଖିବାକୁ ଦିଅ, ନୂଆ ଡ୍ରେସ୍ ନହେଲେ ବହୁତ ପ୍ରୋବ୍ଲେମ୍ ହେବ।
ହୁଁ ହୁଁ କିନ୍ତୁ ଗୀତ ନିହାତି ମନ ଭିତରେ ଅଛି। କୁଆଁର ପୁନେଇ ଗୀତ, ଏଇ ଯେଉଁ ତାଳ ସହିତ ଏ ଗୀତ ସମସ୍ତଙ୍କ ମନ ଭିତରେ ଅଛି। ଟିକେ ଶୁଣିବୁ, ଓଡ଼ିଶାର ଦର୍ଶକମାନେ ଆପଣଙ୍କ ମୁହଁରୁ ଶୁଣିବେ।
ନିହାତି, କୁମାର ପୂର୍ଣ୍ଣିମା କହିଲେ ଯେଉଁ ଗୀତଟି ଆଗ ମୁଣ୍ଡକୁ ଆସେ ସେଇଟା ଗାଇକି ଶୁଣେଇବି।
ହୁଁ।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନଙ୍କ ପୂର୍ବାନନ୍ଦ, କୁଆଁରୀମାନଙ୍କ ପୂର୍ବାନନ୍ଦ, ପୁଚି ଖେଳିବାରେ ମନ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।